ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଦୌଡ଼ରାଣୀ ଦୁତି ଚାନ୍ଦଙ୍କୁ ଆଉ 1.5 କୋଟି ଟଙ୍କାର ପୁରସ୍କାର। ଦୁତିଙ୍କ ପାଇଁ ସର୍ବମୋଟ 3 କୋଟି ଟଙ୍କାର ନଗଦ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାକର୍ତ୍ତା ଏସିଆନ୍ ଗେମ୍ସର 200 ମିଟର ଦୌଡ଼ରେ ରୌପ୍ୟ ଜିତିବା ପରେ ରାଜ୍ୟ ସରକାର ଦୁତିଙ୍କ ପାଇଁ ଏହି ପୁରସ୍କାର ଘୋଷଣା କରିଛନ୍ତି। ଏଥିସହ ଅଲିମ୍ପିକ୍ ପ୍ରତିଯୋଗିତା ପାଇଁ ଦୁତିଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 200 ମିଟରକୁ ଦୁତି 23.20 ସେକେଣ୍ଡରେ ଅତିକ୍ରମ କରିବା ସହ ଅଳ୍ପକେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଥିଲେ। ଏହା ପୂର୍ବରୁ 100 ମିଟର ଦୌଡ଼ରେ ରୌପ୍ୟ ଜିତିଥିବା ଦୁତିଙ୍କ ଲାଗି ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ଦୁତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଏସିଆନ୍ ଗେମ୍ସରେ ଦୁଇ ଦୁଇଟି ରୌପ୍ୟ ପଦକ ଜିତିଛନ୍ତି। ସମ୍ମାନ ପାଇଁ ହତ୍ୟା ବା ଅନର କିଲିଂ ରୋକିବାକୁ ଜାରି ହେଲା ନିର୍ଦ୍ଦେଶାବଳୀ ବା standard operating procedure SOP। ଅନର କିଲିଂ କିମ୍ବା କଙ୍ଗାରୁ କୋର୍ଟ ପ୍ରବଣ ଗାଁ ଓ ସହରଗୁଡ଼ିକୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଜିଲ୍ଲାର ପୋଲିସ ଅଧିକାରୀ ସମ୍ପୃକ୍ତ ଅଞ୍ଚଳକୁ ଚିହ୍ନଟ କରି ସେ ଅଞ୍ଚଳର ପୋଲିସ ଅଧିକାରୀଙ୍କୁ ଅଧିକ ସତର୍କ ରହିବାକୁ କହିବେ। ଖାପ ପଞ୍ଚାୟତ ବା କଙ୍ଗାରୁ କୋର୍ଟ ନେଇ ଜାଣିବା ପରେ ପୋଲିସ କର୍ମଚାରୀ ସେ ବିଷୟରେ ତୁରନ୍ତ ଉଚ୍ଚ ଅଧିକାରୀଙ୍କୁ ଜଣାଇବା ସହ ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରମାଣ ଯୋଗାଡ଼ କରିବେ। ଏହାସହ ସମ୍ପୃକ୍ତ ଘଟଣାର ଭିଡିଓ ରେକର୍ଡ କରିବାକୁ କୁହାଯାଇଛି। ଏହାଛଡ଼ା ଏଭଳି ମାମଲାକୁ ଗୁରୁତର ସହ ନେଇ ଏହାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ଦୈନନ୍ଦିନ ଆଧାରରେ କରିବା ସହ 6 ମାସ ଭିତରେ ଶୁଣାଣି ସାରିବାକୁ ଉଦ୍ୟମ ହେବା ଉଚିତ। ଅନର କିଲିଂ ଘଟଣାରେ ଦାୟିତ୍ୱରେ ଅବହେଳା କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ଅଞ୍ଚଳର ପୋଲିସ ଷ୍ଟେସନର ଆଇଆଇସି ନିଜ ଆଡୁ ଏତଲା ରୁଜୁ କରିବା ସହିତ ଆଇନ ଅନୁସାରେ ତୁରନ୍ତ ପଦକ୍ଷେପ ନେବା ସହ ଉପରିସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ମାମଲାର ଯାଞ୍ଚ କରିବେ। ଶକ୍ତି ବାହିନୀ ନାମକ ଏକ ସଂସ୍ଥାର ରିଟ୍ ପିଟିସନର ଶୁଣାଣି ବେଳେ ଏଭଳି ମାମଲା ରୋକିବାକୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବା ସହ ରାଜ୍ୟଗୁଡ଼ିକ ଏହା କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ଆଧାରରେ ରାଜ୍ୟ ଗୃହ ବିଭାଗ ଏସ୍ଓପି ଜାରି କରିଛି। ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା। 2020 ମାଟ୍ରିକ ପରୀକ୍ଷାରେ ରହିବ ନାହିଁ ଓଏମ୍ଆର୍ ସିଟ୍ ବ୍ୟବସ୍ଥା। ସେହିପରି ସଂକ୍ଷିପ୍ତ ପ୍ରଶ୍ନର ବିକଳ୍ପ ଉତ୍ତର ମଧ୍ୟ ରହିବ ନାହିଁ। 2019ରୁ ସବଜେକ୍ଟିଭ ଓ ଅବଜେକ୍ଟିଭରେ ପାସ୍ ମାର୍କ 15 ରଖିବାକୁ ପଡ଼ିବ। ଅବଜେକ୍ଟିଭରେ 3 ସେଟ୍ ପରିବର୍ତ୍ତେ 4 ସେଟ୍ ପ୍ରଶ୍ନପତ୍ର ରହିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତିଙ୍କୁ ସୂଚନା ଦିଆଯାଇଛି। କଟକ ଟାଙ୍ଗୀ ଥାନାରେ ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ହତ୍ୟା ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଅଭିଯୁକ୍ତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟାଙ୍ଗୀ ଥାନା ଗୋବିନ୍ଦପୁର ଉପର ସାହିରେ ଗତ ସୋମବାର ସ୍ତ୍ରୀକୁ ସ୍ୱାମୀ ବଳରାମ ନାୟକ ଶିଳପୁଆରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତାଙ୍କୁ ପୋଲିସ ଥାନାରେ ଆଣି ରଖିଥିଲା। ତେବେ ସେ ହାଜତରେ ଥିବାବେଳେ ଏକ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲା। ତାଙ୍କୁ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।